ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍ରେ। ଆଜି ତ ବାହୁଡ଼ା ଯାତ୍ରା, ଆପଣମାନେ ସମସ୍ତେ ଜାଣିଥିବେ। ଆଜି ମହାପ୍ରଭୁ ମନ୍ଦିରକୁ ଫେରିଯିବେ 9 ଦିନ ପରେ। ଆପଣମାନଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ମହାପ୍ରଭୁ ଆପଣମାନଙ୍କୁ ଭଲରେ ରଖିବେ, ଖୁସିରେ ରଖିବେ। ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଜି ସମସ୍ତେ ପୁରୀ ଯାଆନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଓ ତାଙ୍କର ଆଶିଷ ଲାଭ କରନ୍ତୁ, ଏତିକି ମୋର କାମନା। ମୁଁ ବି ତ ଭାବିଥିଲି ଆଜି ପୁରୀ ଯିବି ବୋଲି, ହେଲେ କେହି ତ ବାହାରୁ ନାହାନ୍ତି। ଏକା ତ ମୁଁ ଯାଇପାରିବିନି। ଏକା ମୁଁ ଯାଇପାରିବିନି ନୁହେଁ ସେଇଟା, କିନ୍ତୁ ଘରେ ଏକା ଯିବା ପାଇଁ ରାଜି ହେବେନି। ଝିଅ ପିଲାଟା ଏକା ଯିବୁ କୁଆଡ଼େ? ଆପଣମାନେ ତ ଜାଣିଥିବେ ଘର ଲୋକଙ୍କ କଥା, ଆଉ ସେମାନେ କେବେ ବି ରାଜି ହେବନି। ଏକା ଯିବୁ, କେମିତି ଯିବୁ, କ'ଣ ଯିବୁ? ତାପରେ ବି ଆଜି ବାହୁଡ଼ା ଯାତ୍ରା ମହାପ୍ରଭୁଙ୍କର, ଆଜି ବହୁତ ଗହଳି ହେଇଥିବ, ଏକା ଯାଇପାରିବିନି। ଦେଖିବା, ସମସ୍ତଙ୍କୁ ରିକ୍ୱେଷ୍ଟ କରିବା, ଡାକିବା ଯିବା ପାଇଁ। ଯଦି କେହି ରାଜି ହେଇଯିବେ, ଆମ ଭଉଣୀମାନଙ୍କୁ, ଆମ ଘରେ ଖୁଡ଼ିମାନଙ୍କୁ, ସମସ୍ତଙ୍କୁ, କିଏ ରାଜି ହେଇଯିବେ ତ ମୁଁ ଯିବି, ନହେଲେ ନାହିଁ। ଏଇଠୁ ଥାଇକି ପ୍ରଭୁଙ୍କୁ ମୁଣ୍ଡିଆ ମାରିଦେବି। ତ ଯାଇପାରିବିନି, ଆଉ କେତେବେଳେ ଯିବି? କିଏ ସିନା ଗଲେ ମୁଁ ଯିବି, ନହେଲେ ତ ମୁଁ ଯାଇପାରିବିନି। କ'ଣ କରିବା ଆଉ? ଚାଲନ୍ତୁ, ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲ, ସତରେ ଲୋ, ଚାଲୁନୁ। ହଉଲୋ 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 ହଉଲୋ। ଆଁ, ତୁ ଠାକୁରଙ୍କୁ ଦର୍ଶନ କରିବାକୁ ଯିବାକୁ ଏମିତି କହୁଛୁ?
ବସରେ ଯାଇପାରିବିନି।
ଆଁ?
ବସରେ ଯାଇପାରିବିନି।
ତୁ କଣ ବୁଢୀ ହେଲେ ବସରେ ଯିବୁ? କେତେବେଳେ କୁଆଡେ ବସରେ ଯିବୁନୁ?
ଆଇଲା, କାଜଲ ଟିକେ ଦବ।
କାଜଲ କଣ କରିବ? ସେ ଗାମୁଛାଟା ହଟାବେ ତ, ମୁହଁ ଦେଖାଯାଉନି ନା।
ଲାଇଟ୍ ଫାଇଟ୍ ମାରିବି?
ଲାଇଟ୍ ମାରିଲେ ଟିକେ ଭଲସେ ଦେଖିବେ ତତେ। ଲାଇଟ୍ ନ ମାରିଲେ ତୋର
ଭଲ।
କାଜଲ କଣ କରିବୁ?
ଲଗେଇବା ଆଖିରେ।
ହେ, କାଜଲଟା ଭାଙ୍ଗି ଯାଇଥିଲା ମୋର।
କେତେ ଦିନ ପରେ ଏଇ ଏଲୋଭେରା ଜେଲ୍ କଣ ଘଷିଦେଲି, ମୁହଁରେ କଣ ଉଠିଗଲା।
ତୋ ଚୁଟି କଣ କେ ନା କହିବିନି ଲୋ, ତୋର ଆଗେ ଭାଇ ଛେପ ଲଗେଇଦେଲା ଦେଖ ତା ଚୁଟି। ନା, ତୁ ସଫା କରିଛୁ ତ ସେଥିପାଇଁ। ତାହେଲେ ତୋ ବୋଉ ହେରିକାଙ୍କୁ କହିବା ଯିବେ ସମସ୍ତେ ଗାଡ଼ି କରିକି।
ବୋଉ ହେରିକା ଯିବେ?
ଆଁ, ଯିବେ। ଏଲୋଭେରା କଣ କରିବୁ ସେଇଟା କାଜଲ?
ଏଲୋଭେରା ନୁହଁ, ଏଲୋଭେରା ଆଉ ଯୋଉ ଇଏ କଣ କହିଲୁ, ଚିନି ଆଉ ହଳଦୀ, ତା ଦେହରେ ଘଷିକି ମୁହଁରେ ଲଗେଇଥିଲି।
ଓହୋ।
ସବୁ ଉଠି ଯାଇଛି।
ଆଉ ତୋ ମୁହଁ ତ ଗୋଟେ ଗ୍ଲୋ ଦେଖାଯାଉଛି।
ଉଠି ଯାଇଛି।
ନା।
ଏଇପଟ ସାଇଡଟା ଉଠି, ସାଙ୍ଗଟା ବାହାଘର ନାହିଁ।
ଆ ଯାଇପାରିବୁନୁ କାହିଁକି? ଆଁ, ଗାଡ଼ି ନେଲେ ଯିବୁ। ତୁ ଯାଇପାରିବୁନି କି ଇଏ ବି ଯାଇପାରିବନି ବସରେ। ଚିକେନ କରୁଛି, ଚିକେନ କରିକି ଆଜି ଖାଇବାକୁ ଡାକିବ। ବୋଉଲ, ତେଲ ଫୁଟୁଛି ବାଗେଇକି। ରୋଜି ଆଜି ଚିକେନ କରିବ। ଚିକେନ କରୁଛି ବା, ତେଲ ଫୁଟୁଛି ଦୂର ଦୂର। ଏଇନେ ହାତକୁ ଫୁଟିଥାନ୍ତା, ନାମ ନେଇଥାନ୍ତୁ ବୋଲି। ବାହୁଡ଼ାରେ ଚିକେନ ଖାଇବୁ ଆଉ ଯିବୁ କେମିତି କିଲୋ? ଇଏ ଦିଆଁ ଠିକ। କଣ ଖାଇଛୁ?
ଯୋଉ କାଲିର ଥିଲା ଚାଉମିନ।
ଚାଉମିନ ଖାଇଦେଇଛୁ?
ରଥଯାତ୍ରାରେ ଖାଇଲିନି, ଘରେ ସମସ୍ତେ ଖାଇଲେ, ମୁଁ
ତୁ ଖାଇଲୁନୁ, ଆଜି ବାହୁଡ଼ା ଯାତ୍ରାରେ ଖାଇଦେଲୁ। ଇଏ ତ ଚିକେନ ଖାଇବ, ଇଏ ପୁଣି ଆଇଁଷ ଖାଇବ, ଇଏ କଣ ଯିବ ରଥଯାତ୍ରାକୁ? ଇଏ କିଏ କହିଲେ? ଇଏ ଆମ ମାମା। ମାମା, ମାମା ଟିକେ ହାଇ କଲୁ। ହାଇ ମାମା। ଇଏ କିଏ କହିଲୁ ତୁ? ଇଏ ମାମାର ସାଙ୍ଗ। ମାମାଙ୍କ ଘର କୋଉଠା? ଝିଅ, ତମ ନାଁ କଣ? ହୁଁ, ମାମା ଆଉ ତା ସାଙ୍ଗ କେମିତି ଖେଳୁଛନ୍ତି। Good girl. ମାମା ଭଲଟି? ମାମା ଭଲ ନା ଦୁଷ୍ଟ? ଭଲଟି।
ଜୋରେ ରାଗିବ, ରାଗେଟି। ହଁ, ରାଗିଲେ ତମେ ଜାଣିନ, ପୁରା ରାଗିଲେ ସମସ୍ତେ ଚୁମୁଡ଼ି ଆମ୍ପୁଡ଼ି ବାଡ଼ାଇ ତଳେ ଗଡ଼ିଯିବ ସିଏ।
ଦେଇଥିବୁ କାଗଜ ପଇସା ଆଉ କାନ୍ଦିଲା ବେଳେ?
ଆଁ? କାନ୍ଦିଲା ବେଳେ ତଳେ ଗଡ଼ିଯିବ। ଯୋଉ କଥାକୁ ଜିଦି ମାନେ ଜିଦି ତାର। ତମେ କଣ ସେମିତି ହଉଛ ତମ ଘରେ? ସେମିତି ହଉନ ଟିକେ। ତମେ ଗୁଡ୍ ଗାର୍ଲ, ଏଇଠି ଇଏ ହେଲା ବ୍ୟାଡ୍ ଗାର୍ଲ। ନା, ଦେଖିଲୁ ଟି ବାପ ଭ୍ୟାନିଟି। ଆଉ ସେଟା ବେକର ଯୋଉ ପକେଇଛି ମାମା, ସେଟା କ'ଣ? ତା ନା କ'ଣ? ଆଁ ଆଁ, ସେଟା ଇୟର କର୍ଣ୍ଣ, ସେଟା ବ୍ଲୁଟୁଥ୍। ହଁ, ବ୍ଲୁଟୁଥ୍। ଏଇ ରୁମ୍ରେ ଖେଳୁଛ ତମେ ନାଇଁ? ଏଇଟା ଦେଖ, ଏଇଟା ମୋ ମାମାର ପଢ଼ିବା ଘର। ମାମା ଆଉ ସିପୁନାର କେତେ କ'ଣ ଲଗେଇଛନ୍ତି। ହଁ, ବଢ଼ିଆ। ମାମା, ଇଏ ରୋଜ କିଏ ତିଆରି କରିଛି କିଲୋ? ରୋଜ କିଏ ତିଆରି କରିଛି? ଲିପି ଦିଦି। ମାମାର ଦିଦି ତିଆରି କରିଛନ୍ତି ସବୁ ମହାପୁରୁଷ। ଚାଲନ୍ତୁ ଏବେ ଦେଖିବା ହାପିକି ବାହୁଡ଼ା ଯାତ୍ରା ପାଇଁ କିଏ ନେବା ପାଇଁ ଆସିଛି। ପାଟି ଜମା ବି ଭିଡ଼ିଓରେ କରିବେନି। ସେ ଟୋକା ଭିଡ଼ିଓ ଦେଖିଲା ମୋତେ ଲାଗିବ, କାହିଁ ଭିଡ଼ିଓ କରୁଛୁ?
ମନେ ରହିଲା ଟି? ଏଇଟା ଖାଇଲା ବେଳେ ବିସ୍କୁଟ କି କଣ କି ଚିନି।
ଦେଖନ୍ତୁ, ଇଏ ହେଲା ମୋ ମାମୁଁଙ୍କ ଝିଅ ବର୍ଷା। ଆସିଛି ନଡ଼ିଆ ଗୋଡ଼ି ଯେଉଁ ବଳଙ୍ଗା ଆଗକୁ, ସେଠି ମାମୁଁଘର ଆମର। ସେଠି ରଥଯାତ୍ରା ହେଉଛି ଆଜି, ବାହୁଡ଼ା ଯାତ୍ରା ବି ହେବ। ସେଥିପାଇଁ ବର୍ଷା ହାପିକି ନେବାକୁ ଆସିଛି। ଆମକୁ ବି କହୁଥିଲା ଯେ, ହେଲେ ତ ସେ ସ୍କୁଟିରେ ଆସିଛି, ତିନି ଜଣ ଯାଇ ହେବନି, ସେଥିପାଇଁ ହାପି ଏକା ଗଲା। ଗାଡ଼ି ଚଲାଉଛି ରେ ଗୋଟେ ପିଲା ବାହାରିକି ଯାଉଛି, ଦେଖ ମତେ ରାଗୁଛି। ବାପ ହିରୋ ହୋ, ବାହୁଡ଼ା ଯାତ୍ରା ଦେଖିବାକୁ ଯାଉଛୁ ନା? ବାହୁଡ଼ା ଯାତ୍ରା ଦେଖିବାକୁ ଯାଉଛି ଆଉ କ'ଣ ଦେଖିବାକୁ ଯାଉଛି?
ଠିକ, ଆଇସ୍କ୍ରିମ ବିକା ଭଳିଆ।
କ'ଣ ଦେଖିବାକୁ ଯାଉଛୁ? କ'ଣ ଦେଖିବାକୁ ଯାଉଛୁ କହୁନୁ? ବାହୁଡ଼ା ଯାତ୍ରାଟି। ଆଉ ସେ ଡିପିରେ କିଏ ରେ?
ଡିପିରେ ସ୍ତ୍ରୀ, ଡିପିରେ କିଏ ରେ?
ହେଁ
ଲଜ୍ଜା।
ସେ ଦେଖିବାକୁ ଯାଉଛି।
ବେଜିତ କରିଦେଲେ।
ହେ ମେଡ଼ିସିନ। ସାଙ୍ଗମାନେ, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ ମାନେ ଏବେ ସବୁ କୁଆଡ଼େ ଯାଉଛନ୍ତି। ଜଣେ ଦେଖ ରେଡ଼ି ହେଉଛନ୍ତି। ହେ, ତ ଲିପଷ୍ଟିକ୍ କାଳିଆ କାଳିଆ ଦେଖାଉଛି।
ଆସୁନୁ।
ଓଇ, ଆଉ ଲିପଷ୍ଟିକ୍ କ'ଣ କାଳିଆ କାଳିଆ ଦେଖାଉଛି? ଶୁଖି ଯାଇଛି, ଆଉ ନାହିଁ।
ଫୋନ କରୁନୁ, ଆସିବେ। ସେଇଟା ବି।
ହୁଁ।
ହଉ, ମୁଁ ଆସିକି ମତେ ଫୋନ କର।
ଇଏ ଲିପଷ୍ଟିକ୍ ଲଗେଇନି।
ଆମେ ଏଇଠି ଛକ ଉପରେ ଠିଆ ହେଇଛୁ। ହଉ, କଣ କହିଲା?
ଏଇଠି ଟିକେ ଟିକେ ଲିପଷ୍ଟିକ୍ ମାନେ ନାଲି ନାଲି ଦେଖାଯିବ।
ରାନୁ ହେରିକା ବି ଆସିବେ ନା? ରାନୁ ଯାଇନି ନା। କେମିତି କିରେ?
ଟିକେ ଟିକେ ହାଇଲାଇଟର ଲଗାଅ, ଲଗେଇବ?
ରାନୁ ଆଉ ରାନୁ ହେଇକି ନାହିଁ।
ହଇ, ହାଇଲାଇଟର ଲଗେଇବ କି? ହଁ, ଲାଇଟ୍ ଖାଲି ଚିକ୍ ଚିକ୍।
ଇଏ କଣ ସିନ୍ଦୁର ତୁଳି? ଆଁ?
ସେଇ ବା ତୁଳିଟା ନେଇଛି ସେ, ସେଇ ଯୋଗୁଁ।
ହଁ।
ମା, ତମେ କେମିତି ରେଡି ହେଇଛ ଟିକେ ସାର୍? ଆଁ?
କର କର।
ଆଁ? ତମେ ତ ପୁରା ବୋବାଲ ହେଇକି ଯାଇଛ।
ଆଉ ତୁ ତ ଆଣିନୁ ସାଇଡରେ ମାରିବା ପାଇଁ ଆଉ।
ସେମିତି।
ଯେମିତି କହିବୁ ସେ ସେମିତି କରିବେ।
ନା, ସେ ବେଣୀ ପକେଇବା ଯୋଉ ମତେ ଆସେନି।
ଏ ସାଇଡ ବେଣୀ ପକେଇକି ଆସିବି।
ମତେ ଆସେନି ଏମିତି ଭଲ।
ଭଲ କଣ ପାଇଁ କଣ?
ବାହାଘରରେ ଯାଉଛୁ ସେଥିପାଇଁ।
ହଁ।
ଆଉ ଦେଖିଲ ପିଲା ପୁରା ବୋବାଲ ବାଗିଆ ରେଡି ଏମିତି।
ବାବାର ଟ୍ରଚ ଆଡ଼ିକି।
ମୁଁ ଦେଖିନି, ମୁଁ ବାପାଙ୍କ ଟ୍ରଚ ଖୋଜୁଥିଲି, ପାଇଲିନି ସେଇଥିପାଇଁ।
ସେ ହଲା କରୁଛି, ନିଜେ କରୁଥିଲି, ମୁଁ ଏଠି ଅନ୍ଧାରେ ରୁଟି କଲି, ଅନ୍ଧାରେ ଭଜା ଭଜି କଲି।
ଦେଖ, ଖାଲି ଲିପଷ୍ଟିକ୍ ଖାଲି ବୋଳି ବୋଳି ବୋଳି। ହାଇଲାଇଟର ଲଗେଇବା।
ହାଇଲାଇଟର।
ଲଗେଇଲେ ଟିକେ ଏଇ ଚିକ୍ ଗୁଡ଼ା ଖାଲି
ନା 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 ନା, ହାଇଲାଇଟର ଥିଲା ଯେ ମୁଁ ଲଗେଇବି।
ହାଇଲାଇଟର ଭଲ, ତମେ ଜାଣିନ।
ସେ ଯୋଉ ଝିକ ଭଳିଆ।
କାଇଁ, ସେ ତାକୁ ତ ଲଗେଇକି ବ୍ଲେଣ୍ଡ କରିଦେବ ମୋର। ଆଉ କ'ଣ ରଖୁଛ ଯେ? ଲାଇଟ୍ କି ଜଷ୍ଟ ହାଲକା ଲଗେଇବ। ଲଗେଇବ ଦେ, ମୁଁ ଲଗେଇଦେବି, ବଢ଼ିଆ ସେ ଲଗେଇବି।
ନାଇଁ ଲୋ ବୋପା।
ନହେଲେ ଏଇଠି ଟିକେ ଲିପଷ୍ଟିକ୍ ମାରିଦେଲନି।
ସବୁ ଟ୍ରେକିଂ।
ନାଲି କରିଦବ।
ସେମିତି ଖରାପ ଗଲେ ଅଟୋମେଟିକ ନାଲି ହେଇଯାଉଛି।
ମୁଣ୍ଡରେ ଟିକେ ତେଲ ମାରି ଦେଇଛି ତ ଉଙ୍କୁଣି ହବ ତ।
ହଁ, ଚଳିବ।
ଆଉ ଏ ତେଲ ଜାଣୁ ଜଣା ପଡୁନି।
ଦେଖି।
ଏଇଲେ ଚେନ୍ ଆଉ ଲକେଟ୍ ପକେଇବୁ ଏକରେ।
ଚେନ୍ ଲକେଟ୍ ପକେଇବି।
ସେ ଭ୍ୟାନିଟି ଅଛି, ନେଇକି ଆ। ହେଇଗଲା, ଫଟାଫଟ ହେଇଛି।
ଆମ ଟୋକା କାନ୍ଦି କାନ୍ଦି ଗଡ଼ିଗଲେ।
କଣ?
କଣ ଜିନିଷ କଣ ଖାଇବୁ ତୁ କାନ୍ଦି?
ବିଦ୍ୟାର ନହେଲେ ମୁଁ ଟ୍ରଚ ଆଣିବି। ମତେ କଣ କହୁଛୁ? କେତେବେଳେ ମୁଁ ଟ୍ରଚ ଆଣିଦେଲି?
ଏ ଛୁଆ ହେଇଥିଲା ତୋ ଛାକରେ।
ଏଇ, ଇଏ କୁଆଡେ ଯାଉଛି ବେ?
ଇଏ ମୁଁ ବୁଲିବାକୁ ଯାଉଛି।
ଆରେ, ୟାଙ୍କୁ କାର୍ଡ ଦେଇଛନ୍ତି। ଇଏ ଯାଉଛି ଖାଇବାକୁ, ମାଗଣା ଖାଇବାକୁ। ଏ ଯାଆନ୍ତିରେ ସିପୁ ତ ଶୋଇବାର ପିଲାଟି। ଆଁ?
କଣ କହୁଛୁ? ଜଲ୍ଦି କହିବୁ। ସବୁ ରେଲ କଣ?
ସିପୁ, ତୁ ପରଫ୍ୟୁମ ଲଗେଇନୁ?
ଶୁଣୁନୁ, ଶୁଣି।
ନା, ଯା ନା, ନହେଲେ ନନା ଶୋଇଲାର ଅଛି, ଆଉ ଟିକେ ପଳେଇ।
ଲଗେଇକି ଆଜି କୋଉ ପରଫ୍ୟୁମ? White stone.
White stone.